ଗୋଟେ ଡାକ ଦେଇଥାନ୍ତି, ପୁରା ଚିଲିକାଟା ଏକଜୁଟ ହେଇଯାଇଥାନ୍ତା। ତାପରେ ତମମାନଙ୍କ ଅବସ୍ଥା କ'ଣ ହେଇଥାନ୍ତା ଟିକେ ଭାବି ପାରୁଛ? ମାରି ମାରିକି ତମମାନଙ୍କ ହାଡ଼ ମାଂସ ଏକ କରିଦେଇଥାନ୍ତେ। କାରଣ ଏଇଟା ହଉଛି ଗାଁ, ଆଉ ଗାଁରେ ଝିଅମାନଙ୍କୁ ଝିଅ କୁହାଯାଏନି, ଇଜ୍ଜତ କୁହାଯାଏ। ଆଉ ତମେ ଗାଁର ଇଜ୍ଜତ ସାଙ୍ଗରେ ଖେଳୁଥିଲ। କିନ୍ତୁ ମୁଁ ତମର କିଛି ବୋଲି କ୍ଷତି କରିନି, କାରଣ ମୁଁ ଜାଣିବାକୁ ପାଇଲି ଯେ ତମେ ଆଶୁତୋଷ ଜେଜେଙ୍କ ନାତି, ଆଉ ଆଶୁତୋଷ ଜେଜେ ହେଲେ ଏ ଗାଁର ଲୋକ, ଆଉ ତାଙ୍କୁ ମୁଁ ମୋ ନିଜ ପରିବାର ଲୋକ ବୋଲି ଭାବେ। ବାବୁ, ମଜାଟା ସେ ପର୍ଯ୍ୟନ୍ତ ଭଲ ଲାଗେ ଯୋଉ ପର୍ଯ୍ୟନ୍ତ ମଜା କାହାର କିଛି କ୍ଷତି କରିନଥାଏ। ତମକୁ ଷ୍ଟେଜରେ ଝିଅ କରି ନଚେଇବାଟା ତମେ କରିଥିବା ମଜାର ଗୋଟେ ଜବାବ ଥିଲା, କିନ୍ତୁ ତମର କ୍ଷତି ପହଞ୍ଚେଇବା କି ତମକୁ ଅସୁବିଧାରେ ପକେଇବା ମୋ ଉଦ୍ଦେଶ୍ୟ ନଥିଲା। ବାବୁ, ବଉଳା ଖାଲି ଭାନୁ ମାଉସୀର ଗୋଟେ ଗାଈ ନୁହେଁ, ସେ ତା ମା, ତା ଝିଅ, ତା ପରିବାର, ତା ବଞ୍ଚିବାର ଆଶ୍ରା। ବଉଳା ପାଇଁ ଭାନୁ ମାଉସୀର ସଂସାର ଚାଲେ, ତା ଗୁଜୁରାଣ ମେଣ୍ଟେ, ତା ଚୁଲିକୁ ହାଣ୍ଡି ଯାଏ ଆଉ ହାଣ୍ଡିରେ ଚାଉଳ ଫୁଟେ। ହେଲେ ତମେ ମୋ ଉପରେ ରାଗ ସୁଝେଇବା ପାଇଁ, ଏ ଗାଁ ବାଲାଙ୍କ ଉପରେ ରାଗ ସୁଝେଇବା ପାଇଁ ଗୋଟେ ନିଆଶ୍ରୀ ବିଧବାର ସର୍ବନାଶ କରିଦେଲ। ଭାନୁ ମାଉସୀ ଛାତି ଫଟେଇ କାନ୍ଦୁଛି, ତା କାନ୍ଦ ଦେଖି ପଥର ଆଖିରେ ବି ଲୁହ ଆସିଯିବ। ବାବୁ, ଭୁଲ କରିଦେଲ ବାବୁ, ବହୁତ ବଡ଼ ଭୁଲ କରିଦେଲ। ନିଜ ଖୁସି ଆଉ ମଜା ପାଇଁ ଗୋଟେ ନିଆଶ୍ରୀ ବିଧବା ସ୍ତ୍ରୀ ଲୋକକୁ ତମେ ବଳି ଚଢ଼େଇଦେଲ। ବଞ୍ଚି ଥାଉ ଥାଉ ତମେ ତାକୁ ମାରିଦେଲ ବାବୁ, ତମେ ତାକୁ ମାରିଦେଲ।
ବଉଳା, ଏ ବଉଳା, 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 ଜୁତା ଭିତରୁ ଯାଇକି ଦେଖୁନୁ।
ଆର ପତ୍ର
ବଉଳା, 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 ବଉଳା,
ବଉଳା, ବଉଳା, ଏ ବଉଳା,
ବଉଳା, ବଉଳା, ବଉଳା, ବଉଳା।
ବଉଳା ଲୋ ବଉଳା, ମତେ ଛାଡ଼ି ଦେଇ କୁଆଡ଼େ ଗଲୁ ଲୋ ବଉଳା? ତୋ ମା କଥା କ'ଣ ତୋର ଟିକେ ମନେ ପଡୁନାହିଁ? ତୋର କି ଦୋଷ କରିଥିଲି ଲୋ ବଉଳା? ମତେ କାହିଁକି ଏତେ କନ୍ଦଉଛୁ ଲୋ ବଉଳା? ମତେ ସାତ ପର କରିଦେଲୁ।
ମାଉସୀ, ଏତେ କାନ୍ଦ ନା।
ମିଲି, ବଉଳା, ବଉଳା ଲୋ, ମୋ ବଉଳା, ମୋ ବଉଳା ଲୋ, ମୋ ବଉଳା, ମୁଁ ତୋର କ'ଣ ଦୋଷ କରିଥିଲି? ବୁଢ଼ୀଟାକୁ କାହିଁ ଏତେ ହନ୍ତସନ୍ତ କରୁଛୁ? ମତେ କାହିଁ ଏତେ ଦଣ୍ଡ ଦଉଛୁ? ତତେ ଛାଡ଼ିଦେଲେ ଏ ଦୁନିଆରେ ମୋର କିଏ ଅଛି? ମତେ ଆଉ କୁଆଡ଼େ ଛାଡ଼ିକି ଯିବୁ ନାହିଁ ମୋ ଧନ, ମୋ ସୁନା, ମୋ ଗଳା ମାଳି, ମୋ ବଉଳା ଲୋ, ମୋ ବଉଳା, ମତେ ଛାଡ଼ିକି କୁଆଡ଼େ ଆଉ ଯିବୁ ନାହିଁ ଲୋ ବଉଳା। ବାବୁ, ମୋ ବଉଳା ଯେତେ ଥର ହଜିଛି, ମିଲି ତାକୁ ଖୋଜି ଆଣିଛି। ଏଥର ମିଲି ବି ହାର ମାନିଗଲା, କିନ୍ତୁ ତମେ ଏଥର ମୋ ବଉଳାକୁ ଖୋଜି ଆଣିକି ଦେଇଛ। ବୁଝିପାରିବନି ବାବୁ, ତମେ ମୋର କେତେ ବଡ଼ ଉପକାର କରିଛ। ତମେ ଜଣେ ମଣିଷ ନୁହଁ, ତମେ ଦେବଦୂତ।
ମାଉସୀ, ଏମିତି କ'ଣ କହୁଛନ୍ତି? ମୁଁ କୌଣସି ଦେବଦୂତ ନୁହେଁ, ମୁଁ ଗୋଟେ ମଣିଷ। ମଣିଷ ତ ନୁହେଁ, ଗୋଟେ ଖରାପ ମଣିଷ। ମୋତେ କହିବାକୁ ବହୁତ ଖରାପ ଲାଗୁଛି, କିନ୍ତୁ ସତ କଥାଟା ହେଲା, ମିଲି ଆଉ ଗାଁ ଲୋକଙ୍କ ଉପରେ ପ୍ରତିଶୋଧ ନେବାକୁ ଯାଇ ମୁଁ ବଉଳାକୁ ପଘାରୁ ଖୋଲି ଦେଇଥିଲି। ହଁ ମାଉସୀ, ସବୁ ଦୋଷ ମୋର, ଦୟାକରି ମୋତେ କ୍ଷମା କରିଦିଅନ୍ତୁ।
ବାବୁ, ମଣିଷ ହିଁ ଭୁଲ କରେ। ଯୋଉ ମଣିଷ ନିଜ ଭୁଲକୁ ସୁଧାରି ପାରେ, ସେ ହିଁ ଠିକ ମଣିଷ। ତମେ ସେଇ ପ୍ରକୃତ ମଣିଷ ଭିତରେ ଯାଉଛ ବାବୁ, ତମକୁ ଭୁଲ କିଏ କହିଲା?
ତମକୁ ବହୁତ ବହୁତ ଧନ୍ୟବାଦ ମାଉସୀ, ତମେ ମୋର ଏତେ ବଡ଼ ଭୁଲକୁ ଏତେ ସହଜରେ କ୍ଷମା କରିଦେଲ।
ହଉ ବାବୁ, ତମେ ଏଠି ମିଲି ସହିତ ଗପୁଥା, ମୁଁ ମୋ ବଉଳାଟାକୁ ଟିକେ ବାନ୍ଧି ଦେଇକିରି ଆସୁଛି। ଆ ଆ ବଉଳା, ଆ ଆ ଲୋ, ଆ ଆ ଆ ଆ ଆ ଆ ଆ ଆ ଆ ଆ।
ମିଲି, ତମକୁ ବି ବହୁତ ବହୁତ ଧନ୍ୟବାଦ, ଠିକ୍ ସମୟରେ ତମେ ଆଖି ଖୋଲିଦେଲ। ଆରେ ହଁ, ତମର ଗୋଟେ ଜିନିଷ ମୋ ପାଖରେ ରହିଯାଇଛି।
ଏ ମିଲିଟାକୁ ମୁଁ ଜମା ବି ପାରିଲିନି। ଆଜି ଯାଏ ଢଙ୍ଗରେ ନିଜ ଲୁଗାପଟା ଗୁଡ଼ାକୁ ବି ସଜାଡ଼ିଲାନି। ଲୁଗାପଟା ଗୁଡ଼ା କେମିତି ଅସଜଡ଼ା କରି ରଖିଛି, ଭଗବାନ ତାକୁ କେବେ ବୁଦ୍ଧି ଦେବେ କି ଜାଣେ।
ସୁଭଦ୍ରା।
ହଁ ହଁ, ମୁଁ ଏଇଠି ଅଛି, ଆସ। କ'ଣ ହେଲା? ଟଙ୍କା ଯୋଗାଡ଼ ହେଲା? ହଉ, ବ୍ୟସ୍ତ କାହିଁକି ହଉଛ? ଠାକୁର ଚାହିଁଲେ ସବୁ ଠିକ୍ ହେଇଯିବ। ଏଇ କେଇଟା ଟଙ୍କା ପାଇଁ ଆମ ମିଲି ବାହାଘର କ'ଣ ଅଟକିଯିବ?
ନା, ସେମିତି କୁହ ନାହିଁ ସୁଭଦ୍ରା। ଏ ଅମଙ୍ଗଳ କଥା ଶୁଣିଲା ବେଳକୁ ମୋତେ ଭାରି ଡର ଲାଗୁଛି।
ଦେଖିଲ ଦେଖିଲ, ଏଇ ଚିତ୍ରଟା କେମିତି ହେଇଛି? ଆମ ମିଲି କରିଛି। ଦେଖିଲ ଦେଖିଲ, ସେ ଯେତେବେଳେ ଟିକେ ନାକୁ ହେଇଥିଲା ଏଇ ଚିତ୍ର କରିଥିଲା।
ସୁଭଦ୍ରା, ଆମ ଝିଅ ଖାଲି ରୂପରେ ନୁହଁ, ଗୁଣରେ କାମରେ ସବୁଥିରେ ସୁନ୍ଦର। ଖାଲି ଗରିବ ଘରେ ଜନ୍ମ ହେଇଛି ବୋଲି ସିନା, ନହେଲେ ସିଏ ଆଜି।
ଛି, ତମେ କାନ୍ଦୁଛ? ଆମ ମିଲି ରଜାପୁଅ ଭଳି ବର ପାଇବ, ସୁଖରେ ସଂସାର କରିବ। ଏଇଟା ତ ଆମ ଭାଗ୍ୟ, ଆମର ଆଉ କ'ଣ ଦରକାର?
କାଲି ଭଳି ଲାଗୁଛି। ଏଠି ଛୋଟଟିଏ ହେଇଥିଲା, ଟିକେ ଟିକେ ପାଦରେ ଠୁକୁ ଠୁକୁ ହେଇ ଚାଲୁଥିଲା, କଥାରେ କଥାରେ ରାଗି ଯାଉଥିଲା, ରୁଷି ଯାଉଥିଲା, କାନ୍ଦୁଥିଲା। ଭାବିଥିଲି ବଡ଼ ହେଇଗଲେ ସୁଧୁରି ଯିବ। ସୁଧୁରି ବି ଗଲା ସୁଭଦ୍ରା, ସବୁ ଗୁଣରେ ପରିପୂର୍ଣ୍ଣ ହେଇଗଲା। ଏ ଚିଲିକାରେ ଭଲ ଝିଅ ହେଲା। କିନ୍ତୁ
କିନ୍ତୁ
ବିଧାତାଙ୍କୁ ଦେଖ, ଗୋଟେ ସୁନା ଝିଅର ବାପା ହେଉ ହେଉ ସେ ଆଉ କାହା ଘରକୁ ବୋହୂ ହେଇ ଚାଲିଯିବ, ଆମ ସମସ୍ତଙ୍କୁ ପର କରିଦେବ। ଏ ପରିବାରକୁ ଛାଡ଼ି ତା ନିଜର ଆଉ ଗୋଟେ ପରିବାର ହବ। ଏ ଫଟୋରେ ଯୋଉ ଛୋଟ ଝିଅଟାକୁ ଦେଖୁଛ, ସେ ଆଉ କାହା ଘରକୁ ବୋହୂ ହେଇ ଚାଲିଯିବ ସୁଭଦ୍ରା, ଆଉ କାହା ଘରର ଲକ୍ଷ୍ମୀ ହେଇଯିବ ସୁଭଦ୍ରା, ଆଉ କାହା ଘରର ଲକ୍ଷ୍ମୀ ହେଇଯିବ, ଲକ୍ଷ୍ମୀ।
ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି।
ପିଇସି ନାନୀ, ଆରେ ମତେ ଦେଖି ସେଟା ଲୁଚେଇଲ କାହିଁକି? ଦେଖାଅ।
ତୁ ଦେଖିଲେ ରାଗିବୁ।
ମୁଁ ତମ ଉପରେ କେବେ ରାଗିବାର ଦେଖିଛ? ଦେଖାଅ, ସେଟା ଦେଖାଅ।
ସେଇ ଖାତା ଭିତରେ ଆମ ଘରର ସବୁ ଲୋକମାନଙ୍କର ଚିତ୍ର ଅଛି। ତୁ, ରିଷି, ଭାଇ, ଭାଉଜ, ବୋଉ ସମସ୍ତଙ୍କ ଚିତ୍ର ଅଛି। ଆଉ ସେ ଡାହାଣୀ ବିଶାଖା ଆଉ ବଡ଼ ଭାଉଜଙ୍କର ବି ଚିତ୍ର ଅଛି। ସେ ଯୋଉ ମୁଣ୍ଡରେ ଶିଙ୍ଗ ବାହାରିନି, ସେ ଦି ଜଣ ହଉଛନ୍ତି ବିଶାଖା ଆଉ ବଡ଼ ଭାଉଜ।
ପିଇସି ନାନୀ, ସେମାନେ ବି ଆମ ଭଳି ମଣିଷ, ତାଙ୍କ ମୁଣ୍ଡରେ ଶିଙ୍ଗ କୁଆଡ଼ୁ ଆସିଲା?
ତୋ ଚିତ୍ର ଦେଖିଲୁ, ତୋ ଚିତ୍ରରେ ଡେଣା କୋଉଠୁ ଆସିଲା? ମୁଁ ଡେଣା କରିଦେଇଛି, କାହିଁକି ନା ତୁ ହଉଛୁ ଗୋଟେ ଟିକି ପରୀ, ପରୀମାନଙ୍କର ଡେଣା ରହିବା କଥା।
କିନ୍ତୁ
ବୁଝିପାରୁନୁ କମ, ତୁ ହଉଛୁ ଟିକି ପରୀ, ରିଷି ହଉଛି ସୁପର ହିରୋ, ଆଉ ସେ ବିଶାଖା ବଡ଼ ଭାଉଜ।
ଏସବୁ ଭଲ ନୁହେଁ ପିଇସି ନାନୀ। ଯେତେ ଯାହା ହେଲେ ବି ସେ ତମ ବଡ଼ ଭାଉଜ ଆଉ ଝିଆରୀ, ତାଙ୍କର ଏମିତି ଚିତ୍ର କରିବାଟା।
ତୁ ଚୋପାଟା ଜାଣିଛୁ, ସେଇଥିପାଇଁ ମୁଁ ତୋତେ ଦେଖାଉନଥିଲି। ସେମାନେ ମତେ ଘୃଣା କରୁଛନ୍ତି, ଭଲ ପାଉନାହାନ୍ତି, ପାଗଳଖାନାକୁ ପଠେଇଦେବେ ବୋଲି କହୁଛନ୍ତି। ସେମାନେ ଯଦି ମଣିଷ ହେଇଥାନ୍ତେ, ସେମାନେ କଣ ମତେ ଏମିତି କଥା କୁହନ୍ତେ?
କାନ୍ଦନି ପିଇସି ନାନୀ, ଦେଖିବ ସବୁ ଠିକ ହେଇଯିବ।
ମୁଁ ସତ କହୁଛି ପାୟଲ, ସେମାନେ ଯଦି ମତେ ପାଗଳଖାନାକୁ ପଠେଇବେ ନା, ତାହେଲେ ମୁଁ ମରିଯିବି।
ପିଇସି ନାନୀ।
ଚୁକ୍ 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 ଚୁକ୍। ରୁହ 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 ରୁହ, ଚାଲ ସହରୀ ବାବୁଙ୍କ ପାଖକୁ। ମାଧୁରୀ, ସହରୀ ବାବୁଙ୍କୁ କହ ଚିଲିକାରେ ଫଟୋ ଉଠିବା ପାଇଁ ଆହୁରି ବହୁତ ଭଲ ଜାଗା ଅଛି, ୟା ପଛରେ କାହିଁ ପଡ଼ିଛନ୍ତି?
ଓ ସହରୀ ବାବୁ, ଚିଲିକାରେ କେତେ ସୁନ୍ଦର ଜାଗା ଅଛି ଫଟୋ ଉଠାଇବା ପାଇଁ, ୟା ପଛରେ କାହିଁ ପଡ଼ିଛ?
ଯେତେ ଜାଗା ଥିଲେ କ'ଣ ହବ, ମୁଁ କ'ଣ ସେ ସବୁ ଦେଖିଛି?
କହ, ଦେଖିନ ଯଦି ଆମେ ଦେଖେଇଦେବୁନି, ଏତେ ବ୍ୟସ୍ତ କାହିଁକି?
ଦେଖିନ ଯଦି ଆମକୁ କହୁନ, ଆମେ ଦେଖେଇଦେବୁନି, ଏତେ ବ୍ୟସ୍ତ କାହିଁକି?
କିଏ ଦେଖେଇବ, ତୁ ନା ଆଉ କିଏ?
କହ, ମିଲି ସବୁଆଡେ ବୁଲେଇକି ଦେଖେଇଦବ, କିଛି ଅସୁବିଧା ଅଛି?
ହଁ, ମିଲି ସବୁଆଡେ ବୁଲେଇକି ଦେଖେଇଦେବ, କିଛି ଅସୁବିଧା ଅଛି?
ଅସୁବିଧା କ'ଣ ହବ? କିଛି ଅସୁବିଧା ନାହିଁ।
ତାହେଲେ କାଲି ସକାଳୁ ବାହାରି ପଡ଼ିବ, ଚିଲିକାର ସକାଳ ସବୁଠୁ ନିଆରା। ରାମାରେ ରାମା, ସହରୀ ବାବୁଙ୍କ ସାଙ୍ଗରେ ମୁଁ ତ ଆଗ କଥା ହେଇଗଲି। ମାଧୁରୀ, ବୁଲା, ଚାଲ ଯିବା, ଚାଲ ଚାଲ।
ବ୍ରାହ୍ମଣ ନବ ପ୍ରାୟ 2000 ଟଙ୍କା, ବୁଝିଲୁ କି? ଆଉ ଅପସାରଣ ନେବ 1500, ବାରିକ 1000 ଟଙ୍କା ଖଣ୍ଡେ ନେଲେ ହେଇଯିବ। ଆଉ ଲୁଗା ପ୍ରାୟ ସମସ୍ତଙ୍କ ପାଇଁ ହେବ, 10,000 ଖଣ୍ଡ ଦରକାର।
ଓହୋ, ମତେ ଏତେ କଥା କୁହନି, ମୋଟାମୋଟି ବାହାଘରରେ କେତେ ଖର୍ଚ୍ଚ ହବ ସେ କଥା କୁହ।
ମୋଟାମୋଟି କରିବାକୁ ହେଲେ ସେମିତି ତ ଭାବିବାକୁ ହେଲେ ବହୁତ ଖର୍ଚ୍ଚ ହେବ, କିନ୍ତୁ
ରାମାରେ ରାମାରେ, କଣ ହେଇଛି ଏତେ ଚୁପଚାପ?
ନାଇଁ ଲୋ ମା, ସେମିତି କିଛି ନାହିଁ, ଏମିତି ଆମେ ବସିଥିଲୁ ଆଉ।
ଏମିତି ମାନେ ଏମିତି ଚୁପଚାପ ବସିଛ ଯେମିତି କଣ ଗୋଟେ ହେଇଯାଇଛି।
ଓହୋ, ତୋର ଯଦି କିଛି କାମ ଅଛି କହୁନୁ, କେତେ ଛପରି ହଉଛୁ?
ହଁ, ମନେ ପଡ଼ିଲା। ବାପା, ମୁଁ ଟିକେ ସେ ସହରୀ ବାବୁକୁ ଚିଲିକା ବୁଲିବାକୁ ନେଇପାରିବି?
ମାନେ?
କଣ ବା ମାନେ ବୁଝିପାରୁନୁ? ହଁ, ସେ ପୁରା ନୂଆ ଲୋକ, ଚିଲିକା ବିଷୟରେ କିଛି ବି ଜାଣିନାହାନ୍ତି। ମୁଁ ତାଙ୍କୁ କଥା ଦେଇଛି ଯେ ପୁରା ଚିଲିକାଟା ତାଙ୍କୁ ବୁଲେଇକି ଦେଖେଇବି, ହେଲା?
ହଁ ବୁଲା, ଆଉ ତାପରେ ଲୋକମାନେ ଦୁନିଆ କଥା କହିବେ, ଦୁନିଆ ଟାହିଟାପରା କରିବେ। ନା, ସେସବୁ ହେଇପାରିବନି।